Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ନଡ଼ିଆ ଏବଂ କଞ୍ଚା କଦଳୀରେ ପ୍ରସ୍ତୁତ କରି ଗୋଟେ ରେସିପି ଦେଖେଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ପିଆଜକୁ କାଟି ନେଇଯାଇଛି, 2 ଇଞ୍ଚର ଅଦାକୁ କାଟି ନେଇଯାଇଛି, 2ଟି କଞ୍ଚା ଲଙ୍କା, 8 କୋଲା ରସୁଣ ଏବଂ ହାଫ୍ କପ୍ ନଡ଼ିଆକୁ କାଟି ନେଇଯାଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେବା। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରୁଛି। ଏବେ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଠାରେ କଡ଼େଇ ଗରମ କରିନେଇଛି। ଏବେ ମୁଁ ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ମୁଁ ସେଥିରେ 1/4 ଟି ସ୍ପୁନ୍ ସୋରିଷ ଆଡ଼୍ କରୁଛି। ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି ଏବଂ କିଛି କଟା ପିଆଜ ଆଡ଼୍ କରୁଛି। ଏବେ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ 3ଟି କଞ୍ଚା କଦଳୀକୁ ଚୋପା ଛଡ଼େଇ ଛୋଟ ଛୋଟ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି ଏବଂ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା ଏବଂ 5 ମିନିଟ୍ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ ନଡ଼ିଆର ଯେଉଁ ପେଷ୍ଟ ବନେଇ ରଖିଥିଲି ଏହାକୁ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏହାକୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଏହା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Thank you.